କରୁଣାର ସହିତ ମାନେ ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ରଥଯାତ୍ରାଟା ବନ୍ଦ କରନ୍ତୁନି, ବହୁତ ଅନ୍ୟାୟ ହେବ, ଆମମାନଙ୍କ ମନକୁ ବହୁତ କଷ୍ଟ ଲାଗୁଛି ଯେ କାଳେ କିଛି ବିପତ୍ତି ଆସିବ, ଯେ କରୋନା ମହା। ବର୍ତ୍ତମାନ ଆମେ ସ୍ନାନ ପୂର୍ଣ୍ଣିମାରେ ବି ଆମେ ଆଉ ପୁରୀ ବାସିନ୍ଦା ହେଇକି ବି ଘର ଭିତରେ ଚୁପଚାପ ବନ୍ଦ ହେଇକି ରହିଲୁ। ରଥ ସ୍ନାନ ଯାତ୍ରା ଆମେ ଟିଭିରେ ଦେଖିଲୁ। ଆମେ ବି ଚାହୁଁଛୁ ସେଇ ଭାବରେ ସେଇ ସୁରୁଖୁରୁରେ ରଥଯାତ୍ରା ଯେଉଁଭଳି ମାନେ ଆମର ପରିଚାଳନା କମିଟି ମେମ୍ବରମାନେ ଆମର କାର୍ଯ୍ୟାଳୟରେ ଯେଉଁ ସବୁ ମିଟିଂ ହେଇଥିଲା ଯେ ରଥଯାତ୍ରା ହେବ ବୋଲିକା, ଆମେ କାଲି ପର୍ଯ୍ୟନ୍ତ ତ ଶୁଣୁଥିଲୁ ହଁ ରଥଯାତ୍ରା ହେବ, ସେଇଭଳି ହେବ। ଆମ ମନ ମଧ୍ୟରେ ଗୋଟେ ଉତ୍କଣ୍ଠା ଥିଲା, ହଁ ମହାପ୍ରଭୁଙ୍କ ରଥଯାତ୍ରା ହେବ, ଯିଏ ବିଶ୍ୱର ମାଲିକ, ବିଶ୍ୱର ବ୍ରହ୍ମାଣ୍ଡର ମାଲିକ, ତାଙ୍କ ରଥଯାତ୍ରା ବନ୍ଦ କରିବାକୁ ଆମେ ବା କିଏ? ଯେଉଁ ସବୁ ଲୋକମାନେ ଯାଇକରି ମାନେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି, ଆଉ ଯେଉଁ ସୁପ୍ରିମକୋର୍ଟରେ ଆମ ଓଡ଼ିଶା ତରଫରୁ ସରକାରଙ୍କ ତରଫରୁ ଯେଉଁ ଓକିଲ ସେଠି ପ୍ରେଜେଣ୍ଟିଭ୍ କରାଯାଇଥିଲା, ସିଏ ତ ଠିକ୍ ଭାବରେ ତଥ୍ୟ ରଖିଲେନି। ସିଏ କହିଲେ ଯେ ବର୍ତ୍ତମାନ 9 ଦିନ ପର୍ଯ୍ୟନ୍ତ 10 ଲକ୍ଷ 12 ଲକ୍ଷ ଲୋକ ରହିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ପୁନର୍ବାର ଏଇଟା ଅପିଲ କରାଯାଉ। ଆମର ଏଇଟା ପୁରା ବିନୀତ ଅନୁରୋଧ, ଆମମାନଙ୍କୁ ବହୁତ କଷ୍ଟ ହେଉଛି। ଆମେମାନେ କାଲିଠୁ ଆଜ୍ଞା ଆମକୁ ଖାଇବାକୁ ବି ଆମର ଇଚ୍ଛା ହେଉନି, ବହୁତ କଷ୍ଟ ଲାଗୁଛି ଆମକୁ। ମହାପ୍ରଭୁ ଏତେ ବଡ଼ ଜିନିଷ ବନ୍ଦ ହେଇଯାଉଛି, ଆମେମାନେ ମୋତେ ଏବେ ବି କଷ୍ଟ ଲାଗୁଛି। କିଛିଟା ଦୋକାନ ବି ଖୋଲା ହେଇଛି, କାଲି ବି ଜଗନ୍ନାଥ ସେନା କହିଲେ ଯେ ଦୋକାନ ବନ୍ଦ କରନ୍ତୁ। ଆମମାନେ କ'ଣ ଏତେ ଭିକାରୀ, ଆମମାନେ କ'ଣ ଏତେ ନିରୁପାୟ ଯେ ଗୋଟେ ଦିନ ଦୋକାନ ବି ବନ୍ଦ କରିଦେଲେ ଆମେ କ'ଣ ଖାଇବାକୁ ପାଇବାନି? ଯେ ଲୋକଙ୍କ ଭିତରେ ସେଇ ଭାବ ନାହିଁ, ଲୋକଙ୍କ ଭିତରେ ସେଇ ମାନେ ଭକ୍ତି ନାହିଁ। ଲୋକମାନେ ଯେ ଯାହା ସ୍ୱାର୍ଥରେ ଯିଏ ଯିଏ ରହୁଛନ୍ତି, ମହାପ୍ରଭୁଙ୍କ ବିଷୟରେ କେହି ଭାବ, ମହାପ୍ରଭୁଙ୍କର ତ ପାଟି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ସିଏ ନିଜେ ଆସି କହିବେ ଯେ ମୋ କାର୍ଯ୍ୟଟା କର, ସେ ନିର୍ବିକାର।
ସେ ନିର୍ବିକାର।
ତ ଆମେମାନେ ହିଁ ତ କରି ଯୁଗେ ଯୁଗେ ଆଜ୍ଞା ଅସୁର ଆଉ ଦେବତାଙ୍କ ଭିତରେ ଯେଉଁ ସଂଘର୍ଷ ଚାଲେ, ଅସୁରମାନେ ସଦାବେଳେ ମାନେ ଚେଷ୍ଟା କରନ୍ତି ଯେ କିଛି ଗୋଟେ ବିଭ୍ରାଟ କରିବା ପାଇଁ, କିନ୍ତୁ ସଦାବେଳେ ଦେବତାମାନେ ତାଙ୍କ ପାଇଁକା ଯୁଦ୍ଧ କରନ୍ତି। ତ ଆମେ ଯେହେତୁ ମାନବ ଜନ୍ମ ନେଇଛୁ, ଆମେ ମାନବ ସମାଜରେ ଜନ୍ମ ନେଇଛୁ, ତ ଆମର ତ ଗୋଟେ କିଛି ତ ସାମାନ୍ୟ ମାତ୍ରାରେ ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ରହିଛି।
ଦାୟିତ୍ୱ ରହିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।